ସାରିଦେଲେ ଟେନସନ ଫ୍ରି।
ନାଇଁ।
କଣ?
ଚାଲ ଚାଲ, ସିଆଡେ ଯା।
କଣ କହୁଛୁ ତୁ?
ସେଠି ଲେଖା ହେଇଛି, ଏଠାରେ କୁକୁର ମୁତେ, ଏଠି ମୁତ ନା, ଆଗକୁ ପଳା।
ଆଉ କୋଉଠି ମୁତିବୁ?
ଆଗରେ, ଆଗରେ।
ଆଗରେ?
ହଁ।
ଆଗରେ କଣ ଲୋକ ନାହାନ୍ତି?
ଆଗରେ।
ଘର ବାରିରେ ମୁତ ବା, ଏଇଠି କଣ ମୁତୁଛ?
କଣ କହୁଛୁ?
ମୁତ, ମୁତ, ଭଲ କି ମୁତ, ଆଗରେ ଭଲ କି ମୁତ।
ହଉ ହଉ।
ଏଠି ମୁତନି।
ଆଗରେ ଭଲ କି ମୁତିବି? କଣ ତା ଭିତରେ କହିଲେ ମା ଭଉଣୀ ନାହାନ୍ତି? ମା ଭଉଣୀ ଯାହାର ଅଛି ତାର ସେ ମୁତୁ ନାହାନ୍ତି।
ଏତେ କଥା କାଇଁ କହୁଛୁ ବା?
ଆଁ?
ତୁ ଏତେ କଥା କାଇଁ କହୁଛୁ? ତୁ ଯାଉନୁ।
କେତେ ଅଧିକା ହଉଛି ତୋର, କାଟିକି ରଖିଦଉନୁ। ଯଦି ଅଧିକା ହଉଛି, ଅଧିକା ହଉଛି ଭାବୁଛୁ, କାଟିକି ରଖିଦେ। ଆରେ ବେକାରିଆ ଲୋକ କୋଉଠି ଆଉ ମୁତେଇ ଦବ।
ଅଧିକା କଣ?
ଆଁ? ମାଉସୀ।
ବୋଲୁ।
ଗାଳି ଘୋଷି ଦେଇଛୁ, ଗାଳି ଘୋଷି ଦେଇଛୁ, ସାରେ କହିଛନ୍ତି ଆଉ।
ତତେ କଣ ଏତେ ଜାଗା ମିଳିଲାନି? କୋଉଠି ମୋରି ଦୁଆର ମୁହଁରେ ତୁ ଆସି ମୁତୁଛୁ?
ଦୁଆର ତୁ ରାସ୍ତା କଡ଼ରେ ଘର କରୁଛୁ କାହିଁକି?
ଆଗ ତୋ ବାଡ଼ିରେ କରିବି।
ତୁ ରାସ୍ତା କଡ଼ରେ ଘର କରୁଛୁ ମାନେ ଆମେ ରାସ୍ତା କଡ଼ରେ ମୁତିବୁ।
ଏତେ ଜାଗା ପଡିଛି, ଏଡେ ସୁନ୍ଦର କି ମୋ ଦୁଆର ମୁହଁ ନିପିଛି।
ହଁ?
ତୋ ତ ଆଖିଟା ଫୁଟି ଯାଇଛି।
ହଁ, ନ୍ୟାସନାଲ ଘର କରିବୁ, ମୁତିଲା ବେଳକୁ ରାଗୁଛୁ ବେଶୀ କଥାଟା। ମୁଁ ଏଇଠି ମୁତିବି, କଣ କରିବୁ ଦେଖିଆ।
ଅନାନି, ମୋ ଠେଙ୍ଗା ଆଣି ଏନେ ଦେବି ଧରି କଷି ଦେଇଯିବି।
ନା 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 ନା, ମାଉସୀ, ମାଉସୀ, ରାଗନା ରାଗନା, मैं काढ़ा लेकिन मुता नहीं।
ସାଙ୍ଗେ ସାଙ୍ଗେ ମାରିବୁ ସେଇଆଡ଼େ ଯା।
ଏ ଶଳା କୋଉଠି ମତେ ହେଉନାହାନ୍ତି। ଏ ଶଳା ଯୋଉଠି ଗଲାବେଳକୁ ଲେଖା ହେଇଛି, ମୁଁ କୁକୁର ଏଠାରେ ମୁତୁଛି, ଏଠାରେ ମୁତିବା ମନା। ଏ ଶଳା ଆମେ ମୁତିବୁ କୋଉଠି? ଏ ରାଜା ରେ, ତୁ ଶଳାଟି କୁଆଡେ ଗଲୁ? ତତେ ଖୋଜି ଖୋଜି କି ଅବସ୍ଥା ମୁଁ ହଉଛି। ସେଠି ତୋ ବୁଢୀମା କାନ୍ଦୁଛି, ତୋ ଭଉଣୀ କାନ୍ଦୁଛି, ମୁଁ ଶଳାଟି ତତେ ଖୋଜି ଖୋଜି କାନ୍ଦିଲିଣି। ଯାହା ପଇସା ଆଣିଥିଲି ସବୁ ଖାଇସାରିଲି। 2 ଦିନ ହେଲାଣି ଆଉ କିଛି ଖାଇନି, ଖାଲି ନଳକୂଅ ପାଣି ପିଉଛି, ମୁତୁଛି। ମୁତି ପାରୁଛି କୋଉଠି? କୁଆଡେ ଗଲା? କିଏ କୁଆଡେ ଦେଖା, ଢାବା ଭଳିଆ ଦେଖାଯାଉଛି ନା କଣ? ଏ ଢାବା, ହଁ ହଁ, ବାପା, ପୁରା ଷ୍ଟାଇଲ ଢାବାଟା। ଆଜ୍ଞା ଅଛନ୍ତି? ଆଜ୍ଞା, ଖାଇବାକୁ ମିଳିବ, ଖାଇବାକୁ? ଗଣେଶ ପୂଜା ଭସାଣି ଭଳିଆ ପୁରା ନାଚି।
କେଣଲେ ରଣ୍ଡଲା ବେଲେ ସମ୍ମାନିକା ମତେ ଡାକୁଥିଲୁ କା?
ଏକା ଡାକୁନଥିଲି, ଚାରି ପାଞ୍ଚ ଜଣଙ୍କୁ ମିଶେଇକି ଡାକୁଥିଲି। ଏକା ଆଁ?
କହୁଥିଲେ? ବେଲେ କେଣେ?
ଇଏ ବୋଲେ ତମ ଢାବାରେ ହାମୁ ମିଳିବ, ହାମୁ, ହାମୁ।
ବେଲେ ସମ୍ମାନିକା ହାମୁ କେଣେ?
ହାମୁ, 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 ହାମୁ।
ହାମୁ କେଣେ?
ହାମୁ ମାନେ ଖାଇବାକୁ ମିଳିବ, ଖାଇବାକୁ।
ଓ, ସମ୍ମାନିକା ଅଣ୍ଡ୍ରେ ପିଲା ଏ ଘର ପେଟରେ ଖାଇବା ଲାଗି ସରି ହେଇଛି କା।
ଆଚ୍ଛା।
ବେଲେ ରାତିକି ମିଳିବ ଏ?
ହଁ, ତମର ଏଠାରେ ରାତିରେ ମିଳେ, ଏଠାରେ ରାତିରେ ମିଳେ।
ବେଲେ କେଣେ ରାତିରେ ମିଳେ? ବେଲେ ଖାଇବା ଲାଗି ମିଳେ?
ନା ନା, ମୁଁ କହିଲି ଅନ୍ୟାନ୍ୟ କିଛି ମିଳେ କି ଭାବୁଥିଲି। ଏଠାରେ ଖାଇସାରିଲା ପରେ ରାତିରେ ଇଏ ହଉ, ଛାଡ଼ନ୍ତୁ। ଇଏ ମୋ କହିବା କଥା ହଉଛି, ଆପଣଙ୍କ ଢାବାରେ ସବୁ କଣ କଣ ଖାଇବା ଅଛି?
ବେଲେ ସମଲେକା ଢାବାରେ ଖାଇବା ଲାଗି ସାଉଥ ଇଣ୍ଡିଆନ, ଇଣ୍ଡିଆନ, ଚାଇନିଜ।
ହଁ, ସାଉଥ ଇଣ୍ଡିଆନ, ଇଣ୍ଡିଆନ, ଚାଇନିଜ ସବୁ ମିଳୁଛି। ମ୍ୟାଡ଼ାମ, ଇଏ ଢାବାରେ ତମର ଇଣ୍ଡିଆନ ଉପରେ କଣ ଅଛି?
ବୋଲେ ଇଣ୍ଡିଆନ କହିଲେ ଭାତ, ଡାଲି, ଶାଗ, ଆଳୁ ଚକଟା, ବଡ଼ିଚୁରା, ଲୁଣ, ଲଙ୍କା, ଲେମ୍ବୁ।
ଲେମ୍ବୁ, ଲେମ୍ବୁ, ଲଙ୍କା। ଆଚ୍ଛା, ଇଏ ଆଚ୍ଛା, ସାଉଥ ଇଣ୍ଡିଆନ ଉପରେ କଣ ଅଛି?
ବୋଲେ ସାଉଥ ଇଣ୍ଡିଆନ ବୋଇଲେ ଇଡଲି, ସାମ୍ବର, ଚଟନି।
ଇଡଲି?
ବୋଲେ କଣ ଇଏ ଆସୁଛ ଗୋଟେ ଇଡଲି?
ଇଡଲି କଣ?
ଇଡଲି।
କଣ?
ବୋଲେ କଣ ଏଇ କହୁଛୁ?
ଇଡଲି କଣ?
ଇଡଲି, ଇଡଲି।
ଏ ଇଡଲିଟା କଣ ମତେ କହୁନା।
ବୋଲେ ଇଡଲି କହିଲେ ଯୋଉ ବିରି, ଚାଉଳ, ସୁଜି, ତାକୁ ଗ୍ରାଇଣ୍ଡିଙ୍ଗ
ଗ୍ରାଇଣ୍ଡିଙ୍ଗ, ହଁ, ତାପରେ?
ତାକୁ ଖୋପ ଭିତରେ ଡାଳି ପୁରେଇ କାଢି ତାକୁ ପୁରେଇ କାଢି ଗରମ ବାମ୍ଫ ଖାଇ।
ଆଚ୍ଛା। ଓହୋ, ଇଟିଲି, ଇଟିଲି କଥା କହୁଛ ତ?
ଇଟିଲି।
ଏଟା ଇଟିଲି, ତମେ ଜାଣିନ, ତମେ ସେ ସାଉଥ ଇଣ୍ଡିଆନ ଲୋକ ତ ବୁଝିପାରୁନ। ସେଟା ଇଟିଲି।
ଆଚ୍ଛା, ଇଟିଲି ମିଳିବ ଯେ, ଖାଲି ଇଟିଲି ମିଳିବ ନା ଇଟିଲି ଉପରେ ଗୋଲମରିଚ? ତମେ ଜାଣିନ, ଇଟିଲି ଉପରେ ଗୋଲମରିଚ, ସେ ଗୋଲମରିଚଟା ମେନ୍ ଟେଷ୍ଟ। ଟେଷ୍ଟ ସେଇଟା, ମାନେ କାମୁଡି ପକେଇବୁ, ବିଶ୍ୱାସ କର ସେ ଆଉ ଖାଲି ଇଟିଲି ଖାଇଯିବୁ, ଗୋଲମରିଚ ଟେଷ୍ଟ ଇଟିଲି ଖାଇଯିବୁ। ଛାଡ଼, ତମର ଖାଲି ବିନା ଇଟିଲି ମିଳୁଛି, ଗୋଲମରିଚ ନାହିଁ, ଛାଡ଼। ଆଚ୍ଛା, ଚାଇନିଜ ଉପରେ କଣ ମାଲ ରଖିଛ?
ବେଲେ ଚାଇନିଜ ବୋଇଲେ ଚିକେନ ସଲସଲା, ମଟନ ସେକ୍ସି, କଙ୍କଡ଼ା ରଡ ରଡ, ଚିଙ୍ଗୁଡ଼ି ଫ୍ରାଏ।
ଆଚ୍ଛା, ମଟନ ସେକ୍ସି, କଙ୍କଡ଼ା ରଡ ରଡ, କୋଉଠିକା ମା ଇଏ ସବୁ? ଆଚ୍ଛା, ହଉ। ଆଚ୍ଛା, ତମେ କିଏ? ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି ତମେ କିଏ।
ଏ ତମେ କଣ ବୋଲେ କିଏ ବୋଲି କଣ ପଚାରୁଛେ? ବେଲେ ସମୟ କାଇ ଡାବା ମୁଁ ପରିଚାରିକା ଅଛି।
ପରିଚାରିକା? ପରିଚାରିକା କଣ?
ପରିଚାରିକା ବୋଇଲେ ସେଲ୍ସମ୍ୟାନ।
ଓହୋ ହୋ, ବିକିଲା ବାଲି।
କଣ କଥା କହୁଛୁ?
ବିକିଲା ବାଲି ତ।
କଣ କଥା କହୁଛୁ? ବେଲେ ସମାନେ କା ଅଣ୍ଡା ପିଲା, ମୁଁ କଣ ବୁଝିପାରୁନି। ବେଲେ ତୁ ଆମ ଢାବାକୁ ଖାଇବା ଲାଗି ଆଇଛୁ ନା ବେଲେ କାମ କରିବା ଲାଗି ଆଇଛୁ?
ଆଁ? ଶଳା, କାମ କରିବା କଥା କଣ କରିବି, ମୁହଁ ମାରିଦେବି। ମୋ ପରିସ୍ଥିତି ଭଲ ନାହିଁ, ପଇସା ପତ୍ର ଯାହା ଆଣିଥିଲି ଖାଇସାରିଲିଣି। ଏଇ ପରିସ୍ଥିତିରେ ଏଇଠି ରହିଯିବା, ଠାକିଯିବା। ଆଉ ଏଇ ଗେଲେ ନାଇଁ ଘଇତା ନାହିଁ, ହାତ ଖଣ୍ଡିଆର ମାଇପ ନାହିଁ, ସେଟା ହେଇଗଲେ ସୁବିଧା ହବ। ଆଚ୍ଛା, ଇଏ ମ୍ୟାଡାମ, ଆପଣଙ୍କ ଢାବାରେ କାମ କରିବା ପାଇଁ ମତେ କଣ କରିବାକୁ ପଡିବ?
ତୁ ଏମିତି ବିକଳିଆ କଣ କଣ ହଉଛୁ?
ବିକଳ ପରିସ୍ଥିତି ମୋର।
ବେଲେ ତୁ କଣ ଝିଅ ପିଲା ବେଲେ ମାଇ ପିଲା ଦେଖିନୁ?
ନା, ଦେଖିଲେ ତମ ଭଳିଆ ଦେଖିନି, ମେନ୍ କଥା।
ବେଲେ ମୋର କଣ ଇଏ ହେଇଛି କେ?
ନା, ଭଲ ପିସ୍ଟା ଭଲ, ଖରାପ ନୁହେଁ।
ବେଲେ ପିସ୍ କଣ?
ହଁ, ଛାଡ଼ନ୍ତୁ, ମତେ କଣ କରିବାକୁ ପଡିବ କୁହନ୍ତୁ।
ବେଲେ ରୁଟି କାମ ଜାଣିଛୁ, ରୁଟି କାମ?
ରୁଟି କାମ? ଶଳା, ମାଟି କାମ, କାଠ କାମ, ଏ ଶଳା ରୁଟି କାମ କଣ? ରୁଟି କାମ କଣ?
ବେଲେ ସମାନେ କା ଆମର ଢାବାରେ ନାଇଁ ରୁଟି ତିଆରିକି ବାହାରକୁ ସପ୍ଲାଇ ବେକା। ବେଲେ ତୁ ରୁଟି କାମ ଜାଣିଛୁ କହ।
ଏ, ରୁଟି, ହଁ, ମୁଁ ରୁଟି କରିଦେବି, କିଛି ଅସୁବିଧା ନାହିଁ।
ବେଲେ ବଡ ଜୋର ତ ହଁ ମାରୁଛୁ, ବେଲେ କହିଲେ କା ରୁଟି କେମିତି ତିଆରି ହୁଏ?
ଆଉ ରୁଟି କେମିତି ତିଆରି ହବ ଜାଣିନି। ଅଟା, ପାଣି, ଘାଇ, ଚକଟି ଚକଟି, ଯେତେ ଚକଟି ସେତେ ହାର୍ଡ ହବ। ଚକଟିଲା ପରେ ତାପରେ ଲମ୍ବା ଗୋଲ ଗୋଲ ପିସ୍ କାଟିଦେବ। ତାପରେ କଣ? ତାପରେ ବେଲିବି। ବେଲିବା ପାଇଁ ହେଲେ କାଠି ଦରକାର। କାଠି ତମେ ଦେବ ନା ମୋ କାଠି?
ବେଲେ ସମାନେ ତମ ଢାବାରେ ବହୁତ ମୋଟା ମୋଟା କାଠି ଅଛି।
ଅଛି? ହେଲା, ତମ କାଠି ଦେଲେ ମୁଁ ବେଲିକି ପୁରା ସାଇଜ କରିଦେବି।
ବେଲେ ତୁ କଣ ପାଇଁ ମତେ ଖଟି ହଉଛୁ ରେ?
ନା, ଖତେ ହଉନି। ଶୁଣ, ମୋ କଥାଟା ମୁଁ କହୁଛି। ମୁଁ ରୁଟି ମାଷ୍ଟର, କାଠି ଯଦି ତମେ ଦେବ, ଅଟା ଚକଟିକି ପୁରା ରୁମାଲ କରିଦେବି ଆଉ।
ବେଲେ ଅଣ୍ଡା ପିଲା, ତୁମେ ତ ଗୋଟେ କଥା କହ, ବେଲେ ରୁଟି ନରମ ଜାଣିଛୁ?
ନରମ କଣ, ରୁମାଲ କରିଦେବି ପା କହିଲି। ହଁ, ରୁମାଲ କରିଦେବି। ମେନ୍ କଥା ହଉଛି କଣ, ତାପରେ ଆଞ୍ଚ ଗରମ ହେଇଗଲା ପରେ ଖାଲି ସେକି ଚାଲିବି ଆଉ ଚିନ୍ତା କରେ ଆଞ୍ଚ।
ବେଲେ ଅଣ୍ଡା ପିଲା, ବେଲେ ଗୁରୁ ଆଇଲେ ଇଏ, ବେଲେ ତୁ ଯା ଭିତରେ ନୁଚି ପଡ, ବେଲେ ଗୁରୁ ସାଙ୍ଗେ କଥାବାର୍ତ୍ତା କରି ମୁଁ ତୋର କାମଟା ପୁରା ପକ୍କା କରିଦେବେ।
ଆଉ ମ୍ୟାଡାମ, ମତେ ଟିକେ ଚାକିରିରେ ରଖିଦବ, କଣ ପ୍ରକାର ଭାରି ଅସୁବିଧା।
ଏଠି କଣ ଚାଲିଛି? କଣ ଚାଲିଥିଲା ଏଠି?
ବେଲେ ଠିଆ ଠିଆ ଚାଲୁଥିଲା।
ଠିଆ ଠିଆ ଚାଲିଥିଲା। ସେ ଟୋକା କିଏ ଗଲା ଭିତରକୁ? ସେ ଟୋକା କିଏ?
କଣ ଚାଲିଥିଲା?
ତୁ କଥାବାର୍ତ୍ତା କରୁଛୁ, ତୋତେ ପଚାରିବିନି କାହାକୁ ପଚାରିବି? ସେ ଟୋକା କିଏ ଗଲା ମତେ କହ।
ବେଲେ ଗୁରୁ, ସମାନେ କା ଅଣ୍ଡା ପିଲା ଗାଁରୁ ଆଇଛେ କା। ବେଲେ ଆମକୁ ଢାବାରେ ଖାଇବା ଲାଗି ମାଗୁଥିଲା, ବେଲେ ତ ଖାଇବା ଲାଗି ସରି ଯାଇଛେ କା। ବେଲେ ମୁଁ ତ ମନା କରିଦେଲି, ବେଲେ ବିକଳ ହେଇକି କାମ ଖୋଜୁଛେ କା। ବେଲେ ସମାନେ କା ଗୁରୁ, ଆମ ରୁଟି ବେଲିବା ପାଇଁ ଲୋକ ନାହାନ୍ତି। ବେଲେ ଟୋକାଟାକୁ ପଟେଇ ପାଟେଇ ରଖିଦବ, ଏ ଢାବାରେ ରୁଟି ବେଲିବା।
ସେ ରୁଟି ସେକୁ ସେକୁ ଦେବେ, ତୋ ରୁଟି ସେକିଲା।
କଣ କଥା କହୁଛୁ? କଣ କଥା କହୁଛୁ? ମତେ ପୁରା ଖରାପ କରିଦଉଛୁ। ବେଲେ ତାୱା ତ ମୋ ପାଖରେ, କେମିତି ରୁଟି ସେକିବ?
ତାୱା ତୋ ପାଖରେ, ରୁଟି ସେ ସେକି ପାରିବନି, ମତେ ଶିଖଉଛୁ। ହେଲା ହେଲା, ତୁ ତାକୁ ରଖ। ହେଲେ ତାକୁ ଟିକେ ଆଗେ ପହିଲେ ପହିଲେ ପ୍ରେମରେ ଫସା। ହଁ, ସେମିତି ଟିକେ ଓଠ ଘଷି ଦବୁ, ଆଖିରେ ଆଖି ମିଶେଇ ଦବୁ, ତାପରେ ସେଠି ରହିଲେ ତାକୁ କାମ ଗରମ କରିବୁ। ଆଉ କଣ? ଦେ, କେତେ ବିକ୍ରି କରୁଛୁ ଦେ ଟଙ୍କା ଦେ।
ବେଲେ ଗୁରୁ, ଟଙ୍କା ଟଙ୍କା ଏଇ ସମାନ ଏକା ତୁ ପାଗଳ ହେଇଯିବୁ।
ଆରେ, ଟଙ୍କା ମୋ ଜୀବନ, ସେଥିପାଇଁ ମୁଁ ତ ଢାବା କରିଛି। ଦେ। କେତେ ଅଛି?
9200।
ଆଚ୍ଛା, ବୁଦ୍ଧିର ସାରା 9200।
ତୁଇ ମୋ ଉପରେ ଟେନସନ ଜମା ନେ। ବେଲେ ତୋର ତ ଢାବାରେ ଲୋକ ନାହାନ୍ତି, ବେଲେ ମୋ ରୁଟି ସେକି ସେକି ମୋର ସବୁ ସେକି।
ହଉ, ହେଲା, ଶୁଣୁ ଶୁଣୁ, ଏଇ ଟୋକାକୁ ରଖ। ଏଇ ଟୋକା ରଖିଲା ପରେ ତୁ କେତେ ବେପାର କରିକି ମତେ ଦବୁ ମୁଁ ଦେଖିବି ନାଇଁ।
ତୁଇ ଯା ନା।
ହଉ, ଶୁଣୁ, ତା ସହିତ ଟିକେ ମିଛି ମିଛିକା ପ୍ରେମର ଅଭିନୟ କରିବୁ, ଅଲଗା ପାର୍ଟରେ ହାତ ମାରି ଦେବୁନି।
ମତେ ପୁରା ଖରାପ କରିଦବୁ।
ତାକୁ ରଖି ସାରିଲା ପରେ ମତେ ଖବର ଦବୁ। ହେଲା, ଆଉ